ଆମେ ଖୁଚୁରା ବ୍ୟବସାୟର ମୂଳ କଥା ବା ରିଟେଲିଂର ମୂଳ କଥା ବିଷୟର ୟୁନିଟ୍ 1 ପଢ଼ିବା। ଗ୍ରାହକର ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ ପରିମାଣର ଜିନିଷ ବିକ୍ରି କରିବା ଭଳି ବ୍ୟବସାୟିକ ପ୍ରକ୍ରିୟାକୁ ଖୁଚୁରା ବ୍ୟବସାୟ ବା ରିଟେଲ ବିଜନେସ୍ କୁହାଯାଏ। ରିଟେଲ ବିଜନେସ୍ ଶ୍ରେଣୀଭୁକ୍ତ ହେବା ପାଇଁ ମୁଖ୍ୟତଃ ଦୁଇଟି ବ୍ୟବସ୍ଥା ବା ଗୁଣ ରହିବା ଆବଶ୍ୟକ। ପ୍ରଥମଟି ବଣ୍ଟନ ସ୍ରୋତ ବା ପ୍ରଣାଳୀର ଶେଷରେ ଥିବା ଉପଭୋକ୍ତାଙ୍କୁ ଦ୍ରବ୍ୟ ବା ସେବା ବିକ୍ରି କରିବା ଏବଂ ଦ୍ୱିତୀୟଟି ଉପଭୋକ୍ତା ବା ଗ୍ରାହକ କିଣିଥିବା ଜିନିଷକୁ କୌଣସି ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ନ କରି ନିଜ ପାଇଁ ତଥା ପରିବାର ପାଇଁ ବ୍ୟବହାର କରୁ। ଅର୍ଥାତ୍ ବସ୍ତୁ ବା ସାମଗ୍ରୀର ଗତି ଉତ୍ପାଦନକାରୀଠାରୁ ଆରମ୍ଭ ହୋଇ ମଧ୍ୟସ୍ଥ ବେପାରୀମାନଙ୍କ ବାଟ ଦେଇ ଅନ୍ତିମ କ୍ରେତା ଯିଏ ଏହାକୁ ବ୍ୟବହାର କରିଥାଏ ତା ପାଖରେ ଶେଷ ହୋଇଥିବ। ଖୁଚୁରା ବ୍ୟବସାୟର କାର୍ଯ୍ୟାବଳୀ। ରିଟେଲର ବା ଖୁଚୁରା ବ୍ୟବସାୟ ତାର ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରିଥାଏ। ସାଧାରଣତଃ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା: ପ୍ରଥମରେ ବ୍ୟବହାର ଉପଯୋଗିତା ବା ଫର୍ମ ୟୁଟିଲିଟି। ଖୁଚୁରା ବ୍ୟବସାୟରେ ରିଟେଲର ଗ୍ରାହକଙ୍କ ସୁବିଧା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପଦାର୍ଥକୁ ଉପଯୁକ୍ତ ବ୍ୟବହାର ଉପଯୋଗୀ ଆକାରରେ ପ୍ରସ୍ତୁତ କରି ଗ୍ରାହକଙ୍କୁ ଯୋଗାଇ ଦେଇଥାଏ। ଦ୍ୱିତୀୟରେ ସମୟ ଉପଯୋଗିତା ବା ଟାଇମ୍ ୟୁଟିଲିଟି। ଖୁଚୁରା ବ୍ୟବସାୟରେ ଗ୍ରାହକଟିଏ ଯେଉଁ ସମୟରେ କୌଣସି ଏକ ପଦାର୍ଥର ଆବଶ୍ୟକ କରନ୍ତି, ତାଙ୍କୁ ସେହି ଉପଯୁକ୍ତ ସମୟରେ ସେହି ପଦାର୍ଥକୁ ଉପଲବ୍ଧ କରାଯାଏ। ଅର୍ଥାତ୍ ଗ୍ରାହକ ଯେତେବେଳେ ଚାହାନ୍ତି, ସେତେବେଳେ ପାଖ ଖୁଚୁରା ଦୋକାନରୁ ତତ୍କ୍ଷଣାତ୍ ଜିନିଷଟିକୁ କିଣିପାରନ୍ତି। ତୃତୀୟରେ ସ୍ଥାନ ଉପଯୋଗିତା ବା ପ୍ଲେସ୍ ୟୁଟିଲିଟି। ଖୁଚୁରା ବ୍ୟବସାୟୀଟିଏ ଗ୍ରାହକଙ୍କ ପାଇଁ ସୁବିଧାଜନକ ସ୍ଥାନରେ ଦୋକାନ ଖୋଲିଥାନ୍ତି। ଫଳରେ ଗ୍ରାହକ କୌଣସି ଏକ ଦ୍ରବ୍ୟ ପାଇଁ ଦୂରକୁ ନ ଯାଇ ନିଜର ସୁବିଧା ସ୍ଥାନରୁ ଜିନିଷ କିଣିବାକୁ ପସନ୍ଦ କରନ୍ତି। ଚତୁର୍ଥରେ ମାଲିକାନା ପରିବର୍ତ୍ତନ ବା ଓନରସିପ୍ ୟୁଟିଲିଟି। ରିଟେଲର ଗ୍ରାହକଙ୍କୁ ତାଙ୍କ କିଣିଥିବା ଜିନିଷର ମାଲିକାନା ପ୍ରଦାନ କରିଥାଏ ଏବଂ ଏହି ମାଲିକାନା ପରିବର୍ତ୍ତନ ପ୍ରକ୍ରିୟାକୁ ସହଜ ଓ ସରଳ କରିଥାଏ। ରିଟେଲର ବା ଖୁଚୁରା ବ୍ୟବସାୟରେ ଉପଭୋକ୍ତାଙ୍କୁ ପ୍ରଦାନ କରାଯାଉଥିବା ସେବା: ଉପଯୁକ୍ତ ମୂଲ୍ୟରେ ଉପଭୋକ୍ତାଙ୍କ ଆବଶ୍ୟକ ଅନୁଯାୟୀ ଅଳ୍ପ ପରିମାଣର ଜିନିଷ ଯୋଗାଇବା, ଗ୍ରାହକମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା, ସେମାନଙ୍କୁ ଭଦ୍ରୋଚିତ ବ୍ୟବହାର ଓ ସାଧୁତା ପ୍ରଦର୍ଶନ କରିବା ଓ ସେମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା, ଆବଶ୍ୟକୀୟ ସାମଗ୍ରୀର ଚାହିଦାକୁ ଉପଯୁକ୍ତ ଆକଳନ କରିବା ଓ ସେହି ପରିମାଣର ସାମଗ୍ରୀ ଷ୍ଟୋରରେ ଉପଲବ୍ଧ ରଖିବା, ଉପଭୋକ୍ତାଙ୍କୁ ବିଭିନ୍ନ ସାମଗ୍ରୀ ଓ ଏହାର ବ୍ୟବହାର ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବା, ନଷ୍ଟ ହୋଇଯାଉଥିବା ସାମଗ୍ରୀ ବଦଳରେ ନୂଆ ସାମଗ୍ରୀ ପ୍ରତିବଦଳ କରିବା, ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ସାମଗ୍ରୀଗୁଡ଼ିକୁ ସୁନ୍ଦର ଭାବରେ ପ୍ରଦର୍ଶନ କରିବା, ନିୟମିତ ତଥା ବିଶ୍ୱାସଯୋଗ୍ୟ ଗ୍ରାହକଙ୍କୁ ଉଧାରରେ ଜିନିଷ କିଣିବାର ସୁଯୋଗ ଦେବା। ଖୁଚୁରା ବ୍ୟବସାୟ ପାଇଁ ଆବଶ୍ୟକ ପଦକ୍ଷେପ: ଗ୍ରାହକମାନଙ୍କୁ ଆକର୍ଷିତ କରୁଥିବା ସ୍ଥାନରେ ଦୋକାନ ସ୍ଥାପନ କରିବା ଆବଶ୍ୟକ। ଦୋକାନରେ ଗ୍ରାହକମାନଙ୍କର ଆବଶ୍ୟକ ହେଉଥିବା ସାମଗ୍ରୀଗୁଡ଼ିକ ମହଜୁଦ କରି ରଖିବା ଆବଶ୍ୟକ। ଦୋକାନରେ ବିକ୍ରି ହେଉଥିବା ଜିନିଷଗୁଡ଼ିକ ଯେପରି ମୂଲ୍ୟ ଓ ଗୁଣବତ୍ତା ଦୃଷ୍ଟିରୁ ପ୍ରତିଯୋଗିତାମୂଳକ ହେଉଥିବେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଖୁଚୁରା ବ୍ୟବସାୟୀର ଅର୍ଥନୈତିକ ସ୍ୱଚ୍ଛଳତା ଥିବା ନିହାତି ଆବଶ୍ୟକ। ଦୋକାନରେ ଉପଯୁକ୍ତ ପରିମାଣର ସାମଗ୍ରୀ ମହଜୁଦ ରଖିବା ଦରକାର। ଆବଶ୍ୟକତା ଠାରୁ ଅଧିକ ବା କମ୍ ମହଜୁଦ ଯେପରି ନ ରହେ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ବଜାରର ବର୍ତ୍ତମାନ ପରିସ୍ଥିତି ଓ ଭବିଷ୍ୟତ ସ୍ଥିତି ପ୍ରତି ସର୍ବଦା ସଚେତନ ରହିବା ଦରକାର। ଦୋକାନର କାଉଣ୍ଟର ଓ ସମ୍ମୁଖ ଭାଗରେ ସାମଗ୍ରୀଗୁଡ଼ିକୁ ସୁନ୍ଦର ଭାବରେ ପ୍ରଦର୍ଶନ କରାଯିବା ଦରକାର। ଏହି ପ୍ରଦର୍ଶନ ଗ୍ରାହକଙ୍କୁ ସାମଗ୍ରୀ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଆକର୍ଷଣ ଓ ପ୍ରଲୋଭିତ ମଧ୍ୟ କରିଥାଏ। ତେଣୁ ସୁନ୍ଦର ପ୍ରଦର୍ଶନ ମଧ୍ୟ ବିକ୍ରିର ପରିମାଣ ବୃଦ୍ଧି କରିବାରେ ସାହାଯ୍ୟ କରେ।